କେତେ ସୁନ୍ଦର ସୂର୍ଯ୍ୟ ଉଦୟ, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଉଠିକିରି ମନ ଶାନ୍ତି ହେଇଯାଉଛି ଏମିତି ସୂର୍ଯ୍ୟକୁ ଦେଖିଲେ। ଶୀତ ସକାଳର ବାହାରର ଦୃଶ୍ୟ। ଘାସ ଉପରେ କାକର ଟୋପା ଉପରେ, କି ସୁନ୍ଦର ସୂର୍ଯ୍ୟ। 6:05 ହେଇଛି, ରାସ୍ତା ବି ଚଳଚଞ୍ଚଳ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୟାସ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ମୁଁ ଛାଞ୍ଚୁଣି ଧରିକିରି ବୁଲୁଛି, ଘର ଓଳଉଛି। ଆଜି ବହୁତ କାମ। ଆଜି ନୂଆ ହାଣ୍ଡି ହେବ, ଜାଣିଥିବେ। ପୁଣି କାଲି ଦଶହରା ଘର ଦ୍ୱାର ସଫାସଫି ହେଇଥିଲା, ମାନେ ଧୁଆ ପୋଛା ହେଇଥିଲା। ପୁଣି ଆଜି ବି ଧୁଆ ପୋଛା ହେବ। 10 ଦିନ ମାନେ ଭିଡ଼ିଓ ବି ମୁଁ କରିପାରିନଥିଲି, 5-6 ଦିନ ହେଲାଣି ନା। କାମ କାମ ଜାଣିଥିବେ ତ, ମୁଁ ପୁଣି ଏକୁଟିଆ ରୋଷେଇ ତା ସହିତ କାମ କରିବାକୁ ପଡ଼ୁଛି। ଘର ଦ୍ୱାର ଓଳେଆ ହେବ, ମାନେ ପୋଛାପୋଛି ହେବ। କେମିତି ଘର ଏଇଠି ଲୁଗାପଟା ଏମିତି ଗଦା ହେଇଛି, ବାସନ କୁସନ ପୁରା ଫୁଲ ଏଠି ଧୁଆ ଧୁଇ ହେଇକି ଥୁଆ ହେଇଛି। କୋଉଠି କିଛି ନାହିଁ, ସବୁଆଡ଼ ଖାଲି। ଆଉ ଏ ଘରେ ବି ଗଦା ହେଇଛି, ଏ ଥାକରେ ବି କିଛି ନାହିଁ। ଥୋଇଲା ବେଳକୁ ମୋତେ କେତେ ସମୟ ଲାଗିବ ବି ମୁଁ ଜାଣିପାରୁନି। ଏଠି ସବୁ ଗଦା ହେଇଛି। ନା ନ ଡାକିଲେ ସେମିତି ଘରେ ବସିକିରି ସବୁ କଣ କରିବେ, ଘାଣ୍ଟି ଘୁଣ୍ଟିକି ଥୋଇଦେବେ। ଆଗ ଯାଉଛି ଘର, ମାନେ ଘର ଓଳେଇଦେବି, ଆଉ ଟିକେ ଏତିକି ଅଛି ଘରଟାକୁ ଓଳେଇଦେବି। ତାପରେ କଣ କରିବି, ପୁଅ ରୁମରୁ କାଢ଼ିକି ରୋଷେଇ ଘର ସେଟ୍ କରିବି। କିଛି ବି ସଉଦା ନାହିଁ, ସଉଦା ଆସିବ। ସେପଟେ ପୂଜା ସରିକି ସେ ପାଣି ଆସିଲେ ଘରେ ପକା ହେଲେ ଆମେ ପାଇଲେ ଯାଇକି ଠାକୁର ଗାଧେଇବେ କି ରୋଷେଇ ବାସ ହେବ। ସେ ଆସୁ ଆସୁ 11ଟା ହେବ କି 12ଟା ହେବ ଠିକ୍ ନାହିଁ। ଇଏ ସକାଳୁ ଚା ନେଇ ଆସିଥିଲେ, ପିଇ ଦେଇଥିଲୁ 2 ଜଣ ଯାକ। କ'ଣ ହେବ କେଜାଣି ଭାବି ପାରୁନି ବି। 11ଟା ହେବ କି 12ଟା ହେବ ଠିକ୍ ନାହିଁ। ସେ ଆସିଲା ବେଳକୁ ମୁଁ ଭାବୁଛି ଅଧେ ଅଧେ ଘରେ ସେଟ୍ କରିଦେଇଥିବି, ଡବା ଡବି ସବୁ ସେଟ୍ କରିଦେଇଥିବି। ଆଉ ଘର ତ ଆଉ ଟିକେ ପୋଛା ହେବ ଯାହାହେଲେ ବି। ଖାଲି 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 ଯାଉଛି କାମ କରିଦେବା, ଆପଣଙ୍କ ସହିତ ଟିକେ ଟିକେ କଥା ହେବା, ପୁଣି ଟିକେ କାମ କରିଦେବା। ଆପଣଙ୍କ ସହିତ କଥା ହେଲେ ଆପଣମାନଙ୍କ ସହିତ ଟିକେ ଏନର୍ଜି ମିଳିବ, ପୁଣି କଥା ହେଇଯିବା। ଏନର୍ଜି ଯେତେବେଳେ ଏନର୍ଜି ଲେବୁଲ୍ ଯେତେବେଳେ କମିବ, ସେତେବେଳେ ହେଉଛି ଟିକେ କଥା ହେଇଗଲେ ପୁଣି ଏନର୍ଜି ବଢ଼ିଯିବ। କାହିଁକିନା ଆପଣମାନଙ୍କ ସହିତ କଥା ହେଲେ ହିଁ ପଜିଟିଭ୍ ଥିଙ୍କିଙ୍ଗ ଆସୁଛି। କାହିଁକିନା ଆପଣମାନଙ୍କ ସହିତ କଥା କାହିଁକି ହେଲେ ପଜିଟିଭ୍ ଏନର୍ଜି ଆସୁଛି ନା, ଆପଣମାନଙ୍କ ସହିତ ମାନେ ମୋର କିଛି ଆପଣମାନଙ୍କଠୁ ପାଇବାର ଆଶା ନାହିଁ କି ଆପଣମାନଙ୍କର ମୋଠୁ କିଛି ପାଇବାର ଆଶା ନାହିଁ, ତଥାପି ଆମମାନଙ୍କର ଗୋଟେ ଅଲଗା ସମ୍ପର୍କ। ଚାଲନ୍ତୁ କାମ ଟିକେ ଷ୍ଟାର୍ଟ କରିଦେବା, ଟିକେ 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 ଷ୍ଟାର୍ଟ କରିଦେବା। ଓଳିଆ ଓଳି ସରିଗଲା, ବାସନ ଆଣିକି କିଛି ଗଦେଇ ଦେଇଛି ଏଠି, ଥୁଆ ଥୁଆ ଆରମ୍ଭ କରିଦେବି। ମୁଁ ଯଦି ଅପେକ୍ଷା କରିବି କୋଡ଼ିଆଙ୍କ ଭଳିଆ ବସିକି ରହିବି, ତାହେଲେ ସବୁ କାମ ଲେଟ୍ ହେବ। ଯେମିତି ଦଶକୁ ମୁଁ କହିଲି କିଛି ତ ନାହିଁ ଆଉ ଅଳ୍ପ ଅଛି, ବହୁତ ହଇରାଣ ହେଲି କାଲି। ଆଗୁଆ ଗୋଟେ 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 ଆଣିକି ଥୁଆ ଥୁଇ କରିଦେଇକି ଡବା ଗୁଡ଼ାକ ସାଇଜ୍ କରିଦେବି। ନା ସଉଦା ଆସିଲା ପରେ ଯାଇକି ଗୋଟେ ଗୋଟେ କାଢ଼ିକି ଗୋଟେ ଗୋଟେ ଭର୍ତ୍ତି କରିବି। ବାସନ ଜାଣ ସେଇଟା ଗଲା, କାହିଁକିନା ଆଜି ଗୋଟେ ବାସନ ଏଠାରେ ନଥିବ, ସବୁ ବାସନ ଅଛି, ସେଥିପାଇଁ ଟାଇମ୍ ଲାଗିବ। ଏଠି ଆଣିକି ଗଦଉଛି, ଯିବା ଆସିବା କଲେ ଗୋଡ଼ କ'ଣ ହେଉଛି। ଯାଉଛି ତାଙ୍କୁ ଫୋନ୍ କରିବି, ସେ କ'ଣ କରିବେ, ସବୁ ଆଣିକି ଏଠି ଥୋଇ ଥୋଇଦେବେ, ମୁଁ ସେଟ୍ କରିଦେବି। ନହେଲେ ଯିବା ଆସିବା ଯିବା ଆସିବା କଲେ ଏତେ ହାଲିଆ ହେଇଯିବି ଯେ ଆଉ ଘର ପୋଛିଲା ବେଳକୁ ମୋତେ ଭାରି କଷ୍ଟ ହେବ। ଯାଉଛି ଫୋନ୍ଟା ଲଗାଏ, ଫିର୍ ବି କେତେ ବାସନ ଆଣିକି ଥୋଇ ସାରିଲାଣି। ଏଠି ଆଣିକି ତ ଗଦେଇଛି, ସେପଟେ ବି ସେଟ୍ କରିଦେଇଛି ଅଧେ। ସେ ଥାକଟା ପୁରା ସେଟ୍ କରିଦେଇଛି। ଆଉ ଗୋଟେ ଗୋଟେ ଟିଫିନ୍ ଫିଫିନ୍ ଅଛି, ହେଲେ ଏଇଟା ପୁରା ସେଟ୍ କରିସାରିଲାଣି। କହିଲେ ହଉ ଯାଉଛି।
କହିଲି ଚା ଟିକେ ଆଣିବ। ସକାଳେ ଟିକେ ଚା ଆଣିଥିଲା, ଆଉ ଟିକେ ଚା ନ ପିଇଲେ ଗାଡ଼ି ଗଡ଼ିବନି, ତେଲ ନ ପଡ଼ିଲେ ଗାଡ଼ି ଗଡ଼ିବନି। ଆଉ ଟିକେ ଚା ପିଇଦେଲେ। କେତେ ଟାଇମ୍ ହେଇଛି? ତାପରେ 8ଟା ହେଇଗଲାଣି। ତାଙ୍କର କେତେବେଳେ ହେବ ଠିକ୍ ନାହିଁ। ଓହୋ, ଗୋଡ଼ କ'ଣ ହେଇଯାଉଛି। ସେତକ ସେଟ୍ କରିଦେବି ଆଗ ରୋଷେଇ ଘରେ, କାହିଁକିନା ସେ ଆସିଲା ବେଳକୁ ଖାଲି ହେଇଯାଇଥିବ ଜାଗା ତକ। ଚା ଟିକେ ପିଇ ଦେଇକିରି ଆରମ୍ଭ କରିବା। ହଁ, ଡବାଟେ ସବୁ ନେଇ ଆସିବି। ତାଙ୍କୁ ଅପେକ୍ଷା କଲେ ମୁଁ କିଛି କରିପାରିବିନି। ଅପେକ୍ଷା କରି ବସିବି, ସେ ଆସିବେ, ମୁଁ କହିବି ଥରେ ଆସିକିରି ସଉଦାପତ୍ର ଥୋଇ ଗଲେଣି, ଆଉ କ'ଣ ଆଣିବାକୁ। ଆଣି ଗଦେଇ ଦେଇଛି ସବୁ। ଡବା ମାନଙ୍କର ସବୁ କ୍ୟାପ୍ ଲଗେଇକି ସେଟ୍ କରିଦେବି। ଆଉ କିଛି କିଛି ଅଛି, ନେଇ ଆସିବି। ସରିଗଲାଣି। ଆସିକି ଚା ବସେଇଛି, ଟିକେ ଚା ଜଳଖିଆ ଖାଇଦେବା। ଚାଟା ପିଇକି ଜଳଖିଆଟା ଖାଇଦେବା। ଗୋଡ଼ ହାତ ପୁରା ବିନ୍ଧା ହେଉଛି। ଜଲ୍ଦି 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 କାମ କରି କରିକି ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ମୁଁ ସେଥିରୁ ଏଇଟା ତମେ ଖାଇଦେବ, ମୁଁ ଗୋଟେ ଖାଇଦେଇଛି, ଗୋଟେ ଗୋଟେ ଆମର। ସକାଳେ କାମ ସାରିକିରି, ମାନେ ରୋଷେଇବାସ ସାରିକିରି ଖାଇଲା ବେଳକୁ ପୁରା 1 ବାଜିଲା। ମାନେ ଏତେ ହାଲିଆ ଲାଗିଲା, ଖାଇ ଦେଇକିରି ବାସନ ପକେଇ ଦେଇକି ଶୋଇପଡ଼ିଛି। କିନ୍ତୁ ବାସନ ମାଜିବାକୁ 4ଟା ବେଳେ ଉଠିଲା ବେଳକୁ ବାସନ ମଜା ତ ନାହିଁ। ଏକ ତାର ସେ ଯେଉଁ ମଜା ଗୁଡ଼ାକ ସବୁ ସ୍କ୍ରବ୍ ଗୁଡ଼ାକ ଫୋପାଡ଼ି ଦେଇଛି। ଆଉ ଏ ଘର ଟିକେ ଟିକେ ଜଷ୍ଟ ଥୁଆଥୁଇ କରିଛି। ଯାହା ଏ ଲୁଗାଟା ପିପିଲି ପିନ୍ଧିକି ଯାଇଥିଲି, ଏ ଆସିଲା ବେଳକୁ ସଫା, ମାନେ ଯେତିକି ଯେତିକି ଥିଲା ଥୋଇଛି। ଆଉ ଏ ଯାଉଛି ବେଡ଼ସିଟ୍ ପକେଇବି, ତାର ବି ବେଡ଼ସିଟ୍ ପକେଇବି। ଏପଟେ ଆଉ ଥରେ ଭାତ ବସେଇଛି, ଉଷୁନା ଭାତ। 2 ଦିନ 3 ଦିନ ହେଲାଣି ଲାଗି ଲାଗି ଅରୁଆ ଅରୁଆ ଅରୁଆ। ଆଜି ସକାଳେ ଯଦି ଅରୁଆ କରିଥାନ୍ତି, ତାହେଲେ 2ଟା ପରେ ଖାଇଥାନ୍ତି, ଉଷୁନା ଯଦି କରିଥାନ୍ତି, ସରି। ଏଠି ଭାତ ବସେଇଛି, ଡବା ସବୁ ସାଇଜ୍ କରିଦେଇଛି। କିଛି କିଛି ସାମାନ ଆସିଛି ଯେଉଁଟାକ ନିହାତି ଦରକାର। ତେଲ, ଲୁଣ, ଡାଲି, ଚା ପତି, ଚିନି, ଫୁଟଣ, ଜିରା, ସୋରିଷ, ଡାଲି, ଏଇଗୁଡ଼ା ସବୁ ପଳେଇ ଆସିଛି। ଅଟା ଅଳ୍ପ ଆସିଛି, ଆଉ ଆସିବ ଆସ୍ତେ ଆସ୍ତେ ଥୁଆ ହେବ। ପରିବା ବି କିଛି ଆସିନି। କାଲି ସୁଦଶା ବ୍ରତ ଗୁରୁବାର, ଭଲ ହେଲା ଏକାଠି ସବୁ ସରିଗଲା। ସେଇପଟେ ଯେଉଁ ନନଭେଜ୍ ପଟେ ଯେଉଁ ଡାଲମା ହରିକା କରିଥିଲି ଆଜି, ସେଇପଟଟା ଖାଲି ଧୋଇଦେବି। ଆଉ କାଲି ଟିକେ ରୋଷେଇ ଘରଟା ପୋଛାପୋଛି କରିଦେବି ସକାଳେ। ଆଉ ଭାତଟା ବସିଛି। ଭାତଟା ମୁଁ ପଖାଳି ଖାଇବି, ସେ କେମିତି ଖାଇବେ କେଜାଣି, ପଚାରିବି। ତା ପାଇଁ ପୁଣି ରୁଟି ହେବ। ହେଉଛି କିଛି କିଛି ସାମାନ ସଜାଡ଼ି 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 ଦେବି। ଭାତ ସେପଟେ ହେଲା ଭିତରେ ସେ ତ ଲେଟ୍ରେ ଖାଇବ ନା। ଏଇ ରୁମ୍ଟା ତାଙ୍କର ଆଗେ କ'ଣ କ'ଣ ଅଛି ଥୁଆଥୁଇ କରିଦିଏ। ବାଇଗଣ ଭଜା ବସେଇ ଦେଇଛି। ବାଇଗଣ ଭଜା, ଟମାଟୋ ଭଜା, ବାଇଗଣ ଭଜା, ବାଇଗଣ, ଟମାଟୋ, ଆଳୁ ସବୁ ଗୋଟେ ଦଳା ହେବ। ଚାଇ ଭାତ ଖିଆ ହେବ, ମାନେ ସଜ ପଖାଳ। ବେଡ଼ସିଟ୍ଟା ପକେଇଦେଲି। ଏଇଟା ନୂଆ ଅର୍ଡ଼ର ଦେଇଥିଲି, ଆସିଥିଲା ଦୀପାବଳି 2 ଦିନ ଥିଲା ଆସିଥିଲା। କିନ୍ତୁ ଆମର ତ ମାନେ ମୂର୍ତ୍ତିକିଆ ହେଇଗଲା, ପକେଇଲିନି, ସେଥିପାଇଁ ଆଜି ପକେଇଛି। 2ଟା ବେଡ଼ସିଟ୍ ଆଉ ଗୋଟେ ଯେଉଁ ଦେଖାଉଥିଲି, ଏଇଟା ତାପରେ ଆସିଥିଲା, ଏଇଟାକୁ ପକେଇଛି ମୋ ରୁମ୍ରେ। ସେ କହିଲା ଏଇଟା ମୁଁ ପକେଇବିନି, ତାକୁ ପଚାରିଲା ସେ ଆରଟା ପକେଇବ। ତା ଯିବି ତା ରୁମ୍ରେ ପକେଇବି। ପକେଇକି ମାନେ ଏତେ ହାଲିଆ ଲାଗୁଛି, କାମ ଯେତେ ହେଇନଥିବ ଏପଟ ସେପଟ, ସେପଟୁ ଆଣିବା, ଏପଟୁ ନେବା, ଏପଟୁ ଥୋଇବା, ଭାରି ହାଲିଆ ଲାଗୁଛି, ବହୁତ କଷ୍ଟ ଲାଗୁଛି ବି। ଗୋଡ଼ ହାତ କ'ଣ ହେଇଯାଉଛି, ହାଲିଆ ଲାଗୁଛି, ଟିକେ ପଡ଼ିଯାଉଛି, ଟିକେ କାମ କରୁଛି, କ'ଣ କରିବି ଜାଣିପାରୁନି। ଆଉ କରିପାରିବି କି ନାହିଁ ଆଜି, ଆଉ ଥୁଆଥୁଇ କରିବିନି, ଟିକେ ରେଷ୍ଟ ନେବି। ତାର ଟିକେ ଫୋନ୍ଟା ଦରକାର ହେଉଛି, କ'ଣ ଟିକେ ହଟସ୍ପଟ୍ ଦରକାର ହେଉଛି, ହଟସ୍ପଟ୍ ଦରକାର ହେଉଛି, କାହିଁକିନା ତାର ପଇସା ପଡ଼ିନି ଫୋନ୍ରେ, ପାଠ ପଢ଼ିବ। ତା ପାଖରେ ଫୋନ୍ଟା ରହୁଛି, କିନ୍ତୁ ଦେହ ମୁଣ୍ଡ ମୋର କ'ଣ ହେଇଯାଉଛି। କାନଟା ମାନେ ଏଇ କାନଟା ପିନ୍ଧିକିରି କାନଟା ପୁରା ପାଚି ଯାଇଛି। ଏମିତି ସୁନା ତାଳି ହେଲେ କ'ଣ ହେବ, ତାଳି ସୁନା, କିନ୍ତୁ ଏମିତି ଚିପି ହେଇକି ରହୁଛି ସେଇଟା ମୋର। ଏଇଟା କାନ ପୁରା ପାଚିଛି ଯେ ଭଗବାନ। କାନଟା ଆଜି ତିଆରି କରି ଆଣିଛି, କାଲି ସକାଳେ ପିନ୍ଧିବି। କାଢ଼ି ଦେଇ ଟିକେ ପବନ ବାଜିକି ଶୁଖି ଯାଇଥିବ। ରଡ଼ି ଛାଡ଼ିଲାଣି, ଫୋନ୍ଟା ଦେଇ ଆସେ। ସଜ ପଖାଳ ଖାଉଛି। ମୁଁ 2 ଦିନ କହୁଥିଲି ଭାତ ଖାଇ ଭଲ ଲାଗୁନି। ଓହୋ, 11:20 ହେଲା, 25। ଖୋଜୁଛି ମୁଁ କେଉଁଠି ଶୋଇଲେ ଯିବା ଶୋଇବ। କିଛି ଜଣ ମାନେ 20% ଜଣ ଥୁଆଥୁଇ ହେଇଛି। ମୋ ଦେହର ଆଉ ବଳ ବି ନାହିଁ। ଆଉ ଦେଖିବା କାଲି କେତେ ଥୋଇବି। ମାନେ କବର୍ଡ଼ଟାରେ ତ ପୁରା ଖାଲି କବର୍ଡ଼ଟା ସାଇଜ୍ କରିବାକୁ ପଡ଼ିବ। 11ଟା 15 20 ହେଲାଣି। ମାନେ କାଲି ସୁଦଶା ବ୍ରତ, ମାନେ କିଛି ବି ମୁଁ ମାନେ ବାସନ ଫାସନ ମାଜିନି କି କିଛି କରିନି। କ'ଣ କରିବି କ'ଣ ନ କରିବି କାଲି ଭାବୁଛି। ଭାରି ଟାୟାର୍ଡ଼ ଲାଗୁଛି, 3 ଦିନ ହେଲାଣି କାମ କରି କରିକିରି। ହୋ ହୋ, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।